ମା ତାରିଣୀ ପୀଠରେ ଗୁପ୍ତ ପୂଜା ନାମରେ ଭକ୍ତଙ୍କୁ ଠକେଇ। ନମସ୍କାର, ଜୟ ମା ତାରିଣୀ। କେଡି ନ୍ୟୁଜରୁ ସ୍ୱାଗତ କରୁଛି ମୁଁ କବୀନ୍ଦ୍ର ରାଉତ। କେନ୍ଦୁଝର ଜିଲ୍ଲାର ଆରାଧ୍ୟ ଦେବୀ ତଥା ବିଶ୍ୱବିଖ୍ୟାତ ମା ତାରିଣୀ ପୀଠ ଘଟଗାଁ ଜାନୁଆରୀ 18 ତାରିଖରୁ କରୋନା କଟକଣା ପରେ ମାଙ୍କୁ ଦର୍ଶନ ପାଇଁ ପ୍ରଶାସନ ଅନୁମତି ଦେଇଛି। ମାତ୍ର ବାହାରୁ ଆସୁଥିବା ଭକ୍ତଙ୍କୁ ଏବେ ଅଭିନବ ଉପାୟରେ ଠକେଇ ଚାଲିଥିବା ନଜରକୁ ଆସିଛି। ଯେହେତୁ ମା ତାରିଣୀଙ୍କ ଠାରେ ନଡ଼ିଆ ଓ ଅନ୍ୟାନ୍ୟ ଭୋଗ ଲାଗିବାକୁ ବାରଣ ଅଛି, ଏହି ମୌକାରେ ଦଲାଲମାନେ ସକ୍ରିୟ ହୋଇଛନ୍ତି। ଭକ୍ତଙ୍କୁ ମନାଇ ମନ୍ଦିର ବନ୍ଦ ପରେ ଗୁପ୍ତ ପୂଜା ଆଳରେ ଅର୍ଥ ରଖି ଚାଲିଛନ୍ତି। କେତେକ ନିକଟସ୍ଥ ଜଙ୍ଗଲ ଓ ରାସ୍ତାରେ ଠକ ପୂଜକଙ୍କ ଦ୍ୱାରା ନଡ଼ିଆ ପିଟି ଭକ୍ତଙ୍କଠାରୁ ଅର୍ଥ ଆଦାୟ କରିଚାଲିଛନ୍ତି। ମନ୍ଦିରରେ ଚୂଳ ପକା ସମ୍ପୂର୍ଣ୍ଣ ବନ୍ଦ ଥିଲେ ମଧ୍ୟ ମନ୍ଦିର ବାହାରେ ଦଲାଲମାନେ ଭକ୍ତଙ୍କୁ ଚୂଳ ପକାଇ ଅର୍ଥ ଠକି ନେଉଛନ୍ତି। ବାହାରୁ ଆସୁଥିବା ଭକ୍ତମାନେ ବିଶ୍ୱାସ କରି ଠକ ହାବୁଡ଼ରେ ପଡ଼ୁଥିବା ସମସ୍ତେ ଜାଣୁଥିଲେ ମଧ୍ୟ ମନ୍ଦିର ପ୍ରଶାସନ କୌଣସି ପଦକ୍ଷେପ ନେଉନାହାନ୍ତି। ମନ୍ଦିର ଭିତରେ ପୂଜା ସାମଗ୍ରୀ ବନ୍ଦ ଥିଲେ ମଧ୍ୟ ବାହାରେ କିଭଳି ଠକରାଜ ଚାଲିଛି, ତାହା ଭକ୍ତଙ୍କୁ ଆଘାତ ଦେଇଛି। ଠକମାନେ ରାସ୍ତାରେ ଖୋଲମଖୋଲା ଭକ୍ତଙ୍କୁ ଠକୁଛନ୍ତି। ଏଣୁ ଜିଲ୍ଲାପାଳ ଓ ପୁଲିସ ପ୍ରଶାସନ ଏଥିପ୍ରତି ପଦକ୍ଷେପ ନେବାକୁ ସାଧାରଣରେ ଦାବି ହେଉଛି। Bureau report, KD news Odia.